ହକିର ଯାଦୁଗର ମେଜର ଧ୍ୟାନଚାନ୍ଦଙ୍କ ଜନ୍ମ ଦିବସକୁ ରାଷ୍ଟ୍ରୀୟ କ୍ରୀଡ଼ା ଦିବସ ଭାବେ ଆଜି ପାଳନ କରାଯାଉଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ମାରୱାଡ଼ି ଯୁବା ମଞ୍ଚ ପକ୍ଷରୁ ରବିବାର ସକାଳେ ସ୍ଥାନୀୟ ମିଶନ ସ୍କୁଲ ପଡ଼ିଆରୁ ଏକ ସାଇକ୍ଲୋଥନ୍ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ପ୍ରତିଯୋଗିତାକୁ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ମନ୍ତ୍ରୀ ଶ୍ରୀ ପାଣିଗ୍ରାହୀ ବାଲେଶ୍ୱର ମାରୱାଡ଼ି ଯୁବ ମଞ୍ଚର ଏଭଳି ସଚେତନତା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରତିବର୍ଷ ବାଲେଶ୍ୱର ଜିଲ୍ଲା ମାରୱାଡ଼ି ଯୁବା ମଞ୍ଚ ଜାତୀୟ କ୍ରୀଡ଼ା ଦିବସକୁ କିଭଳି ଭଲ ଭାବେ ପାଳନ କରିପାରିବ, ସେ ଦିଗରେ ସେ ପଦକ୍ଷେପ ନେବା ସହ ପ୍ରତିବର୍ଷ କିଭଳି 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେବେ। କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ କ୍ରୀଡ଼ା ପ୍ରତି ଥିବା ଆଗ୍ରହ ଓ ଜିଲ୍ଲାରେ ଇନଡୋର ଏବଂ ଆଉଟଡୋର ଷ୍ଟାଡିୟମ ନିର୍ମାଣ ପାଇଁ 12 କୋଟି ଟଙ୍କା ମଞ୍ଜୁର ହୋଇଥିବା ସୂଚନା ଦେଇଥିଲେ। ମଞ୍ଚର ଜିଲ୍ଲା ସଭାପତି ରିତେଶ ଅଗ୍ରୱାଲ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଡ଼ିଶା ପ୍ରାନ୍ତୀୟ ମାରୱାଡ଼ି ଯୁବ ମଞ୍ଚର ଉପସଭାପତି ମୋହିତ ପୋଦ୍ଦାର, ଜିଲ୍ଲା ସମ୍ପାଦକ ଅମିତ ଅଗ୍ରୱାଲ, ମନୋଜ ପୋଦ୍ଦାର, ଗିରୀଶ ମୋଦି ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଶେଷରେ ମନୀଷ ସରୱାଗୀ ଧନ୍ୟବାଦ ଅର୍ପଣ କରିଥିଲେ। ମୋଟ 152 ଜଣ ଯୁବକ ଯୁବତୀ ସାଇକ୍ଲୋଥନ୍ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଶେଷରେ ଟ୍ରାଫିକ୍ ଥାନା ଅଧିକାରୀ ମୋନାଲିସା କର ସମସ୍ତଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ସୁଶୀଲ ଜାଲାନ, ମହେନ୍ଦ୍ର ଶାହା, ଅଙ୍କିତ ଅଗ୍ରୱାଲ, ଅନୁରାଗ ଅଗ୍ରୱାଲ, ସିଏ କେଶବ ମୋଦି, ଶୁଭମ ପୋଦ୍ଦାର, ଆଦିତ୍ୟ ସିଂଘି, ଅମିତ ଅଗ୍ରୱାଲ, ଆଶିଷ ଖଣ୍ଡେଲୱାଲ, ନଭଲ ଅଗ୍ରୱାଲ, ବାବୁ ଅଗ୍ରୱାଲ, ମୋହିତ ଅଗ୍ରୱାଲ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ତ ଇଏ ଯେଉଁ ସାଇକ୍ଲୋଥନ୍ ଆମର ଧ୍ୟାନଚାନ୍ଦ, ବିଶିଷ୍ଟ ହକି ଖେଳାଳି, ଆଜି ନ୍ୟାସନାଲ୍ ସ୍ପୋର୍ଟସ୍ ଡେ, ତାଙ୍କ ଜନ୍ମତିଥିରେ ଆଜି ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ମାରୱାଡ଼ି ଯୁବ ମଞ୍ଚ, ତାହା ପ୍ରଶଂସା ଯୋଗ୍ୟ। ଏବଂ ଯାହା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି, ଆମର investment in sports and youth is the investment in future। ତେଣୁ ଇଏକୁ ଆମେ ଟୁରିଜିମ୍ର ବଢ଼ାଇବା ପାଇଁ ଏବଂ ସ୍ପୋର୍ଟସର ବଢ଼ାଇବା ପାଇଁ ଆମେ ସାରା ଓଡ଼ିଶାରେ ଇଏ ମଞ୍ଚ ମାଧ୍ୟମରେ ୟାକୁ ସ୍ପନ୍ସରସିପ୍ ମଧ୍ୟ କରାଯାଇଛି ସାଇକ୍ଲୋଥନ୍କୁ। ଏ ଯୁବା ମଞ୍ଚ ପ୍ରଥମ ଥର ଆରମ୍ଭ କରିଛନ୍ତି। ତାଙ୍କୁ ଆମେ ସଲାହ ଦେଇଛୁ କି ଆପଣ ସବୁ ବର୍ଷ କରନ୍ତୁ ଏବଂ ସରକାର ଆପଣଙ୍କୁ ସହଯୋଗ କରିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେଉଁ ସ୍ପୋର୍ଟସ୍ ପ୍ରତି ତାଙ୍କର ଯେଉଁ ୱିକନେସ୍ ଅଛି, ସେ ୱିକନେସ୍ କେବଳ ସ୍ପୋର୍ଟସ୍ ସହିତ ସୀମିତ ହେଇନି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବକ୍ତବ୍ୟରେ ବାର ବାର କହିଛନ୍ତି ଯେ investment in sports is investment in youth and investment in youth is investment in future। ଆଜି ମାନ୍ୟବର ମନ୍ତ୍ରୀ ମହୋଦୟ ଯେଉଁ ଅନୁଦାନ ଦେଇଛନ୍ତି, ଇଏ କେବଳ ସ୍ପୋର୍ଟସ୍ ପାଇଁ ନୁହେଁ, ଏ ଇନଭେଷ୍ଟମେଣ୍ଟ ମଧ୍ୟ ଆଜି ୟୁଥ୍ ପାଇଁ ଦେଇଛନ୍ତି। ଆଜି ୟୁଥ୍ ପିଢ଼ି, ଯେଉଁ ଯୁବପିଢ଼ି ମାନେ ଯଦି ଆଜି ଫିଟ୍ ରହିବେ, ସୁସ୍ଥ ରହିବେ, ଆଗାମୀ ଦିନ ସେମାନେ ହେଲେ ଭବିଷ୍ୟତ। ତ ପ୍ରତ୍ୟେକଟି ପଇସା ସରକାର ଯେଉଁ ଖର୍ଚ୍ଚ କରୁଛନ୍ତି, ତା ଦେଶର, ରାଜ୍ୟର ଭବିଷ୍ୟତ ଦିଗରେ ଲାଗୁଛି, ଏଥିରେ କୌଣସି ସନ୍ଦେହ ନାହିଁ।
ଭାରତବର୍ଷରେ ଏ ଯେଉଁ ମାରୱାଡ଼ି ଯୁବ ମଞ୍ଚ ଏ କାର୍ଯ୍ୟକ୍ରମକୁ ହାତକୁ ନେଇଛି ଏବଂ ସ୍ପୋର୍ଟସ୍ କ୍ଷେତ୍ରରେ ଓଡ଼ିଶା କେଉଁ ଦିଗରେ କେତେ ପାଦ ଆଗରେ ଚାଲିଛି, ସେ କଥା ଆପଣମାନଙ୍କୁ ବେଶ ଜଣାଅଛି। ଅତି ଖୁସିର କଥା ଯେ ଯୁବବର୍ଗ ଆଜି ଯେଉଁ ସ୍ପୋର୍ଟସରେ ସାମିଲ ହେବା ପାଇଁ ଯେଭଳି ଭାବରେ ଆଗଭର ହେଇଛନ୍ତି ଏବଂ ଯେଉଁ ସାଇକେଲଥନ୍ ଗୋଟେ ଏମିତି ସାଇକେଲ, ଯିଏ ଡେଲି ସାଇକେଲିଂ କରୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ କେତେ ଉପକାରିତା, ସେ କଥା ଆପଣମାନେ ବେଶ ଜାଣିଛନ୍ତି।
Many thanks to our honorable minister, हमार स्वरूप भाई, सदर एमएलए, रेमुना एमएलए सुधांशु भाई। मैं आप लोगों को बताना चाहता हूं कि ये साइक्लोथॉन वैसे ऑल ओवर इंडिया में मनाया जा रहा है। नेशनल स्पोर्ट्स डे के वो हम लोग प्रमोट करना चाहते थे, इस कारण से एक सोचा गया क्या करें, तो वो नेशनल प्रेसिडेंट ने बोले कि चलो ठीक है, साइक्लोथॉन के माध्यम से हम पूरे इंडिया में cyclothon same day same time पे हम करेंगे। तो not less than 30,000 participants हैं ऑल ओवर इंडिया में, जिसमें बालेश्वर में करीबन 150 से 200 पार्टिसिपेंट्स होंगे। और मैं बहुत बहुत thanks बोलूँगा सर को। सर, बहुत शॉर्ट टाइम पे हम लोग को टूरिज्म के सपोर्ट से बहुत बड़ा एक योगदान हम लोगों को मिला है पूरे उड़ीसा प्रांत को। सर ने 5 लाख रुपए का हमको सपोर्ट किया है, 5 लाख रुपीज़। मैं सर को उसके लिए बहुत बहुत धन्यवाद कहूँगा और
ଫୋକସ୍ଡ ଅଛି ଆମର କି ଲୋକ ଫିଟ୍ ରୁହନ୍ତୁ। କୋଭିଡ଼ ପରେ ବି ଇଭେନ୍ if ଆମ ନରେନ୍ଦ୍ର ମୋଦି ବି କହୁଛନ୍ତି କି ସମସ୍ତେ ଫିଟ୍ ରହିବା ଉଚିତ। ଆଉ ତାହାରି ପାଇଁ ଆମେ ସାଇକ୍ଲୋଥନ୍ ଇଭେଣ୍ଟଟା କଲୁ କି ଲୋକ ସାଇକେଲ ଚଲାଇଲେ ଟିକେ ଫିଟ୍ ରହିପାରିବେ ଆଉ ୟାକୁ ରେଗୁଲାରଲି ଏଭ୍ରିଡେ ମର୍ଣ୍ଣିଂରେ cycle at least for 15 minute, 20 minutes ଚଲାନ୍ତୁ। ସାଇକେଲ ରାଲି ଅଛି। ଆପ୍ରକ୍ସିମେଟଲି ଆମେ 152 ଏଣ୍ଟ୍ରିଜ୍ ଆମ ପାଖରେ ଆସିଛି, 152 ପାର୍ଟିସିପେଣ୍ଟସ୍ ଅଛନ୍ତି। ଆଜି ଆମେ ଯେଉଁ ସାଇକ୍ଲୋଥନ୍ ଇଭେଣ୍ଟଟା କରିଛୁ, ଏଇଟା ବାଲେଶ୍ୱରରେ ଆମର ଟେକ୍ନିକାଲ ଗ୍ରାଉଣ୍ଡରୁ ଆରମ୍ଭ ହେଇକି ଆପଣଙ୍କର ITI ପଡ଼ିଆରୁ ଯାଇକି ଜ୍ୟୋତି ହସ୍ପିଟାଲରୁ ବ୍ୟାକ୍ ହେଇକି ଆମେ ଏଇଠି ସମସ୍ତେ ପାର୍ଟିସିପେଣ୍ଟସ୍ ମାନେ ପହଞ୍ଚିବେ। ଆଉ ସମସ୍ତଙ୍କୁ ପାର୍ଟିସିପେସନ୍ ସାର୍ଟିଫିକେଟ୍ ବି ଦିଆଯିବ ଆଉ ଫ୍ରିବିଜ୍ ଯାହା ଦେବା କଥା ଆମେ ସେଇଟା ବି ଦେଇଛୁ।
पढ़ोगे, लिखोगे, बनोगे नवाब, खेलोगे, कूदोगे और बनोगे उसके भी बाप।